ଆମେ ଏବେ ଅଛେ ଆଠଗଡ଼ରେ, ଯେହେତୁ ବର୍ତ୍ତମାନ ବିଜେଡ଼ି ବିପୁଳ ସଂଖ୍ୟାରେ ବର୍ତ୍ତମାନ ଏଠାରେ ମାନେ ବିଜୟୀ ହୋଇଛି। ଯିଏ ଅଛନ୍ତି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ସିଏ ମଧ୍ୟ ବିଜୟୀ ହୋଇଛନ୍ତି। ମୁଁ ତାଙ୍କ ସହିତ ମାନେ ଯୋଡ଼ିବି ଏ ନନ୍ଦିଘୋଷ ଟିଭିର। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ୍ ଚିତ୍ର। ନ ମ୍ୟାଡ଼ାମ୍, କ'ଣ କହିବେ, ବିଜୟୀ ହେଲେ ଶ୍ରେୟ କାହାକୁ ଦେବେ?
ସ୍ନେହ ଆମର ପ୍ରିୟ ଆମ ଆଠଗଡ଼ବାସୀଙ୍କୁ ପ୍ରଥମେ ମୋର ତାଙ୍କ ପ୍ରତି ବହୁତ ସ୍ନେହ ଓ ଭଲ ପାଇବା ଓ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମର ପ୍ରିୟ ରାଜା ଭାଇଙ୍କ ନେତୃତ୍ୱରେ ଏସବୁ ଜିନିଷ ହେଇଛି ଆମର। ସେ ଆଗକୁ ଆମେ କେମିତି ଆଠଗଡ଼ ପାଇଁ ଆଗକୁ ଆଗକୁ ବଢ଼ିବୁ, ଆଠଗଡ଼କୁ ଏକ ନମ୍ବର ରଖିବୁ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିଛି।
ମ୍ୟାଡ଼ାମ୍, ମାନେ ଗୃହିଣୀରୁ ରାଜନେତା, ଏଇ ଯେଉଁ ଆପଣଙ୍କ ଯେଉଁ ଧାରା କେମିତି ଥିଲା?
ଗୃହିଣୀ ତ ଘରେ ଆମେ ରହୁଥିଲୁ। ଯେହେତୁ ଆମକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 70 ଲକ୍ଷ ଆମର ମା ଭଉଣୀ ଓ ମାଉସୀମାନଙ୍କୁ ଯେଉଁ ମିଶନ ଶକ୍ତି ଜରିଆରେ ଆଗକୁ ନେଇଛନ୍ତି, ତାର ଇଏ ଆଗକୁ ଆମେ ଦେଖିକି ଆମେ ଗୃହିଣୀରୁ ଆଗକୁ ଆମେ ଯାଇଛୁ।
ମାନେ ଆଗକୁ କ'ଣ ରହିବ ମାନେ ଆଠଗଡ଼ ପାଇଁ?
ପ୍ରଗତିର ବିକାଶ ଆମ ଆଠଗଡ଼ ପାଇଁ ରହିବ।
କ'ଣ କହିବେ?
ମୋର ଅନେକ ଅନେକ ମୋର ଧନ୍ୟବାଦ। ଯେହେତୁ ମୁଁ ଆଠଗଡ଼ର ଝିଅ, ଗୋଟେ ଆଠଗଡ଼ର ବୋହୂ ମଧ୍ୟ, ସେମାନେ ମୋତେ ଚୟନ କରିଛନ୍ତି, ସେମାନଙ୍କୁ ମୁଁ ଏଇଠି ବିନମ୍ର।
ଆଜ୍ଞା, ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲା, ଆପଣଙ୍କୁ ଟିକେଟ୍ ଦେଲା, ଆପଣ ନିର୍ବାଚନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ତ ଆମର ବହୁତ ବହୁତ ଧନ୍ୟବାଦ, ସେ ମୋତେ ଚୟନ କରିଥିବାରୁ। ସେ ଆଜି ଆମ ପ୍ରିୟ ରାଜା ଭାଇଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ, ସେ ମୋତେ ଟିକେଟ୍ ଦେଇକି ମୁଁ ଆଜି ଆଠଗଡ଼ରେ।
ଜନସମୂହ ଅଛି, ଏ ଜନସମୂହକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କର ଲୋକ ସମର୍ଥନ ଅଛି। ଫଳରେ ସେ ଆଜି ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆଜି ଆଠଗଡ଼ରେ ନଗରପାଳିକା ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ମାନେ ଯେହେତୁ ବର୍ତ୍ତମାନ ବିଜେଡି ବର୍ତ୍ତମାନ ଏନ୍ଏସି ଦଖଲ କରିଛି ଏବଂ ଆଗାମୀ ଦିନରେ ଯାହା ଜଣାପଡ଼ୁଛି ଯେ କି ବିକାଶର ଯେଉଁ ଚିନ୍ତାଧାରା ଅଛି। ମ୍ୟାଡ଼ାମ୍, କହିବେ ଆପଣ, ଏ ଚିତ୍ର ଅଛି, ଏ ଚିତ୍ର ଲୋକମାନଙ୍କୁ କ'ଣ କହିବେ? ଲୋକମାନଙ୍କୁ କ'ଣ କହିବେ? ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ ତ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଗକୁ ଆହୁରି ଅଧିକରୁ ଅଧିକ କାମ କରିବି, ପରିଶ୍ରମ କରି ତାଙ୍କ କାମକୁ ସଫଳ ମୁଁ କରିବି।
ଆପଣ ଶୁଣୁଥିଲେ ଯେ କି ଫାଷ୍ଟ ଭିଜୁଆଲ, ଯେ କି ବର୍ତ୍ତମାନ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଡୋର ଟୁ ଡୋର କ୍ୟାମ୍ପିଂ କରିବେ। କଟକରୁ କ୍ୟାମେରାମ୍ୟାନ୍ ସୁମନଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।
ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ଆଉ ସ୍ମାର୍ଟଫୋନ୍ରେ ଫେସବୁକ୍।
ଓଡ଼ିଶାର ଫାଷ୍ଟେଷ୍ଟ ଗ୍ରୋଇଂ ଡିଜିଟାଲ ପ୍ଲାଟଫର୍ମ।
ଖବର ରାଜନୀତିର ହେଉ କି ଏଣ୍ଟରଟେନମେଣ୍ଟର,
ଦଲାଲ ଷ୍ଟ୍ରିଟ୍ର ହଟଚମଟ ହେଉ କି ବଜାରର ହଲଚଲ,
ଖେଳଠାରୁ ଖେଲା ହେବେ ପର୍ଯ୍ୟନ୍ତ, ଅପରାଧର କଳା ଦୁନିଆ,
ରାଜନୀତିର ବିଶ୍ଳେଷଣ,
ଗାଁରୁ ରାଜ୍ୟ, ଦେଶରୁ ବିଦେଶ,
ସବୁ ଖବରର ଗୋଟିଏ ଠିକଣା।